ହେ ଭାବଗ୍ରାହୀ, କେବେ ମୋ ଭାବ ବୁଝିବ, ଜାଣେ ନାହିଁ ଆହେ ଭାବଗ୍ରାହୀ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଗାଁ ଆମ ପରମ୍ପରାକୁ ନେଇ ଆସୁଛି ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ। ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଏ ହେଉଛି ଏଇଭଳି ଗୋଟିଏ ଗାଁ, ଯାହାକି କଳା ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଗାଁଟିଏ। ଆମେ ଆଜି ପହଞ୍ଚିଛୁ କବି ସୂର୍ଯ୍ୟନଗର ବ୍ଲକ ବରିଡା ଏ ଗ୍ରାମ ପଞ୍ଚାୟତ, ବା ଯାହାକି ଗୋଟିଏ ଗ୍ରାମ ଗୋଟିଏ ଗ୍ରାମ ପଞ୍ଚାୟତ। ସେଇ ଗ୍ରାମର କଳାକାରମାନେ କିଭଳି ସୁନ୍ଦର ଭାବରେ ବର୍ତ୍ତମାନ ମହିଳା ନାମ ସଂକୀର୍ତ୍ତନ ଦଳ ଗଠନ କରିଛନ୍ତି, ତା ସହିତ ଗୋଟେ ସୁନ୍ଦର ନାଁ ଦେଇଛନ୍ତି ପତିତ ପାବନ ମହିଳା ନାମ ସଂକୀର୍ତ୍ତନ ଦଳ, ତା ସହିତ ପତିତ ପାବନ ଭଜନ ସନ୍ଧ୍ୟା। ଆମେ ଯିବା, ବୁଝିବା, ଜାଣିବା କିଭଳି ରୂପରେ ଏଇ କାର୍ଯ୍ୟକ୍ରମ ସେମାନେ ହାତକୁ ନେଉଛନ୍ତି, କ'ଣ କ'ଣ ସବୁ ସେମାନଙ୍କର ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ପଚାରି ବୁଝିବା। ମୋ ସାଙ୍ଗରେ ଅଛନ୍ତି ବିଶିଷ୍ଟ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ। ତାଙ୍କ ସହିତ ଆମର ଏଇ କାର୍ଯ୍ୟକ୍ରମକୁ ଆଜି ଆମେ ଆଗକୁ ବଢ଼େଇବୁ। ବରିଡା ଏ ଗାଁର କିଭଳି ରହିଛି ପାରିପାର୍ଶ୍ୱିକ ପରିସ୍ଥିତି, ତା ସହିତ କଳାକାରମାନଙ୍କର ସ୍ଥିତି, ମୁଁ ଯିବି ପଚାରିବା ପାଇଁ ଚାହିଁବି ଯେଉଁମାନଙ୍କ ମାଧ୍ୟମରେ ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ମୁଁ ପଚାରିବା ପାଇଁ ଚାହିଁବି, ସାର୍, କ'ଣ କହିବେ କି ଆପଣଙ୍କ ଗାଁ ଗୋଟିଏ କଳା ସଂସ୍କୃତି ସମ୍ପନ୍ନ ଗାଁ। ଏଇ ଗାଁରେ ଏଇ କଳାକୁ ଆଗକୁ ବଢ଼େଇବା ପାଇଁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଆପଣମାନଙ୍କର ଏଇ ପ୍ରୟାସ କେବେଠାରୁ ଆରମ୍ଭ ହେଲା?
ଆଜ୍ଞା, ଆମର 13/7/2025 ସାଲରେ ଆମର ଶୁଭାରମ୍ଭ ହେଇଥିଲା ନାମ ସଂକୀର୍ତ୍ତନ। ଆଉ ଏଇ ଜଗନ୍ନାଥ ସଂସ୍କୃତିରେ ଆମର ଓଡ଼ିଶାର ବା ଭାରତବର୍ଷର କମ୍ ହେଇଯିବା ସକାଶେ ଆମେ କିଛି ମହିଳାକୁ ନେଇକରି ଗୋଟେ ଉଦ୍ୟମ କଲୁ ଯେ ଭଗବାନଙ୍କ ତରଫରୁ ଆମେ କିଛି ଭଗବାନଙ୍କ ଆଶୀର୍ବାଦରେ ଆମେ କେମିତି ନାମ ସଂକୀର୍ତ୍ତନକୁ କିଛି ଆଗକୁ ନେବୁ ଆଉ ଏଇ ମହିଳାମାନଙ୍କୁ ସଚେତନ କରିବୁ। ଏ ମହିଳା, ଏଇ ଶକ୍ତି, ମହିଳା ଶକ୍ତି କେମିତି ଆଗକୁ ବଢ଼ିବ, ଆମେ ତାର ଉଦ୍ୟୋଗ କରିକିରି ଏ ନାମ ସଂକୀର୍ତ୍ତନ ଆରମ୍ଭ କରିଛୁ।
ନିହାତି ରୂପରେ ସାର୍, ଆପଣଙ୍କର ନାମଟି ଜାଣିବା ପାଇଁ ଚାହିଁବି। ଆପଣ ଏଇ ଗାଁର ପିଲାଟି ଦିନରୁ ବଢ଼ିଛନ୍ତି, ଏଇ ଗାଁର କଳା ସଂସ୍କୃତି କିଭଳି?
ଆଜ୍ଞା, ଆମର ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ପରେ ବରିଡା ଗୋଟେ କଳା ବିକାଶର କେନ୍ଦ୍ର। ଜଗନ୍ନାଥଙ୍କର ଆରାଧ୍ୟ ଦେବତା ଆମ ଠାକୁରଙ୍କୁ ପୂଜା କରିକିରି ଆମେ ଯାତ୍ରା, ରଥଯାତ୍ରା ଉପଲକ୍ଷେ ଆମେ ଭଜନ ସମାରୋହ କରୁଛୁ ବା ନାମ ସଂକୀର୍ତ୍ତନ କରୁଛୁ। ଆମର କିଛି ଯେଉଁ ମେଳା ଉତ୍ସବ ଆଉ ମହୋତ୍ସବରେ ଆମେ ବି ନାମ ସଂକୀର୍ତ୍ତନକୁ ଯୋଗଦାନ ଦେଇକିରି ଆମେ ଉଦ୍ୟମ ଚାଲୁ ରଖିଛୁ।
ନିହାତି ରୂପରେ ଆଉ ଜଣେ ସାର୍ ଅଛନ୍ତି, ପଚାରିବା ପାଇଁ ଚାହିଁବି। ସାର୍, କ'ଣ କହିବେ କି ବରିଡା ଏ ଗ୍ରାମରେ ଆପଣମାନଙ୍କ ମାଧ୍ୟମରେ ସୁନ୍ଦର ଗୋଟିଏ ମହିଳା ନାମ ସଂକୀର୍ତ୍ତନ ଦଳ ଅଛି। ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଏଇ କଳାକୁ ଆଗକୁ ନେବା ପାଇଁ ଆପଣ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରୁଛନ୍ତି।
ଆମେ ତ ବହୁତ, ଆମର ଗୁରୁ ରଘୁନାଥ ପୁରୋହିତ ସାର୍। ସେ 1966 ସାଲରୁ ଆମକୁ ଶିକ୍ଷା ଦେଇଥିଲେ। ଆମେ ସଙ୍ଗୀତ ଶିକ୍ଷକ ଆଉ ସଙ୍ଗୀତରେ ଆଗରୁ ଆମେ ସଙ୍ଗୀତ ନାଚ କରି ଆସିଥିଲୁ, ଗୋଟିପୁଅ ନାଚ। ଯେହେତୁ ଆଜିକାଲି ସେ ସବୁ ଲୋପ ପାଇଗଲା, ତେଣୁ ଏ ମହିଳାମାନେ କି ପ୍ରକାର ଏ ଯେଉଁ ପଲ୍ଲୀ ପଙ୍ଗାଳିରେ ରହି ଆଜି ଆଗକୁ ଏ ନାମ ସଂକୀର୍ତ୍ତନ କିମ୍ବା ଭଜନ ସମାରୋହ କରି ଆଗକୁ ଯିବେ ବୋଲି ଆମର ବହୁତ ବିଶ୍ୱାସ। ଆଉ ସେମାନେ ବି କରୁଛନ୍ତି। ଆଉ ଆମର ମହିଳାମାନଙ୍କୁ ପଚାରନ୍ତୁ।
ନିହାତି ରୂପରେ ନାମ ସଂକୀର୍ତ୍ତନ ଏବଂ ଭଜନ କରି ସେମାନେ ଆଗକୁ ବଢୁଛନ୍ତି। ଏଇ କଳାକୁ ଆଗକୁ ନେବା ପାଇଁ ସେମାନେ ବିଭିନ୍ନ ଜାଗାକୁ ମଧ୍ୟ ଯାଇଛନ୍ତି। ଆମେ ଦେଖୁଥିଲୁ ଆସ୍କା ନିକଟସ୍ଥ ତୁମ୍ବା ଠେଙ୍ଗାପଲ୍ଲୀରେ ନିକଟ ଅତୀତରେ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ମହିଳା ନାମ ସଂକୀର୍ତ୍ତନରେ ଥିବା ଜଣେ ଭଉଣୀ ଅଛନ୍ତି, ପଚାରିବା ପାଇଁ ଚାହିଁବେ, ଏତେ କମ ବୟସରୁ ନାମ ସଂକୀର୍ତ୍ତନ ଭଳି ଗୋଟିଏ ଦଳରେ ଅଂଶଗ୍ରହଣ କରିବା, ଭଜନ ଉପରେ ନିଜର ଆଧ୍ୟାତ୍ମିକ ଜ୍ଞାନକୁ ବଢେଇବା, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
କେଉଁ କେଉଁ ଜାଗାକୁ ଯାଇଛନ୍ତି କଳା ପ୍ରଦର୍ଶନ ପାଇଁ?
ବହୁତ ଜାଗାକୁ ଯାଇଛି।
ଗୀତ ଗାଆନ୍ତି?
ହଁ।
ଗୋଟେ ଗୀତର ସଂଳାପ କହିପାରିବେ? ଗୋଟେ ଗୀତ ଗାଇପାରିବେ? ଗାଆନ୍ତୁ।
ଆହେ ଭାବଗ୍ରାହୀ, କେବେ ମୋ ଭାବ ବୁଝିବ, ଜାଣେ ନାହିଁ ଆହେ ଭାବଗ୍ରାହୀ। ଭାବର ଠାକୁର ଘେନ ପୂଜା ମୋର, ଭାବର ଠାକୁର ଘେନ ପୂଜା ମୋର, ମୋ ଭାବକୁ କାହିଁ ବୁଝ ନାହିଁ ଆହେ ଭାବଗ୍ରାହୀ, କେବେ ମୋ ଭାବ ବୁଝିବ, ଜାଣେ ନାହିଁ ଆହେ ଭାବଗ୍ରାହୀ।
କେବେ ମୋ ଭାବ ବୁଝିବ ଜାଣେ ନାହିଁ ଆହେ ଭାବଗ୍ରାହୀ। ଚମତ୍କାର ସୁନ୍ଦର ଅତି ସୁନ୍ଦର ଭାବରେ ସେ ସଙ୍ଗୀତଟିକୁ ପରିବେଷଣ କଲେ। ଏଇଭଳି ରୂପରେ କଳା ସଂସ୍କୃତି ସମ୍ପନ୍ନ ଗାଁରେ ଆଜି ଆମେ ପହଞ୍ଚିଛୁ, ଯାହାକି ଗୋଟେ ସ୍ୱତନ୍ତ୍ର ଭାବରେ ସମସ୍ତେ ଗୋଟେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଗୋଟେ ୟୁନିଫର୍ମ ଅଛି, ଯେଉଁ ୟୁନିଫର୍ମ ମାଧ୍ୟମରେ ସେମାନେ ନିଜର କଳାକୁ ମଧ୍ୟ ପ୍ରଦର୍ଶନ କରିବାରେ ଗୋଟେ ସ୍ୱତନ୍ତ୍ର ଭାବରେ ସେମାନେ ବାରି ହୋଇ ପଡୁଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ଭଉଣୀ, କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି? ଆପଣଙ୍କ ଗାଁରେ ମହିଳାମାନେ ଗୋଟେ ଏକତ୍ରିତ ହୋଇଛନ୍ତି, ମହିଳା ନାମ ସଂକୀର୍ତ୍ତନ ଦଳ, ତା ସହିତ ଭଜନ କରୁଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବନିନ୍ଦା ପ୍ରଧାନ, ମୋ ଗ୍ରାମ ବରିଡାଏ। ସଂକୀର୍ତ୍ତନ ମାଧ୍ୟମରେ ମା ମାନେ ଯୋଉ ପରିବେଷଣ ରହିଛନ୍ତି, ମୁଁ ବହୁତ ଖୁସି। ମାନେ ଆଜିକା ଡେଟ୍ରେ ମା ମାନଙ୍କର ଯୋଉ ଘର କୋଣରେ ରହିଥିଲେ, ସେ ଘର କୋଣରୁ ଆସିକିରି ମାନେ ଭଗବାନଙ୍କର ନାମ ନେଇକିରି ଆଜି ଯୋଉ ପ୍ରକାର ସ୍ଥାନରେ ପହଞ୍ଚିଛନ୍ତି, ସେଇଟାକୁ ମୁଁ ବହୁତ ବହୁତ ଅନୁଭବ କରୁଛି।
ଗାଁରେ ଆଉ କଣ ସବୁ ଅଛି? କେବଳ ମହିଳା ମାନଙ୍କୁ ନେଇ ସଂକୀର୍ତ୍ତନ କରିବା, ଏହା ଛଡା ଆଉ କଣ କଳା ଅଛି? ଆପଣ ଯେହେତୁ ଦୀର୍ଘ ଦିନ ଏ ଗାଁର ବୋହୂ।
ବହୁତ କଳା ଅଛନ୍ତି। ଘଣ୍ଟ ପାର୍ଟି ଅଛନ୍ତି ମା ମାନଙ୍କର ହେଲେ ବି, ଆଜି ନା ସଙ୍ଗୀତ ପାର୍ଟି ହେଲେ ବି ଅଛନ୍ତି ମା ମାନଙ୍କର। କେମିତି କୋଉଠି ମାନେ ଆଗକୁ ଆଉ ଟିକେ ଆଗ୍ରହ ସହିତ ଯିବା ପାଇଁ ବୋଲି ହେଲେ ବି ସେଇଟା ବି ଅଛନ୍ତି।
ବା ଆମର ଗାଁର ଲୋକମାନେ ସାଧାରଣତଃ କଣ ଉପରେ ନିର୍ଭର କରନ୍ତି ବଞ୍ଚିବା ପାଇଁ, ଜୀବିକା କଣ?
ଜୀବିକା ମାନେ ସାର୍, କହିବାକୁ ଗଲେ ଆମର ଜୀବିକା ବିଷୟରେ ନେଇକି ଚାଷବାସ। ଚାଷବାସ ବିଷୟରେ ନେଇକି ତାଙ୍କେ ଯାହା ଚାଷ ବିଷୟରେ ମାନେ ଜୀବିକା ଜୀବନ ବିଷୟରେ ନେଇକି ରହିଲେ, ତାଙ୍କର ଚାଷବାସ ବେଶୀ। ସେ ଚାଷବାସ ନେଇକିରି କିଛିଟା ସମୟ ମାତ୍ର ବାହାର କରିକି ମା ମାନେ ଆଜି ଏଇ ଜାଗାରେ ଆଜି
ଚାଷବାସ ଛଡା ବାହାରକୁ ମଧ୍ୟ ଯାଉଥିବେ, ସୁରାଟ ଯାଉଥିବେ?
ଯାଉଛନ୍ତି ସାର୍।
ନିହାତି। ଆମେ ଆଉ ଗୋଟେ କଥା ଆମେ ଦେଖିବାକୁ ପାଇଲୁ କି ଗାଁ ମୁହଁରେ ଗୋଟେ ଆମେ ଦେଖିଲୁ କି ଛଞ୍ଚା ମେସିନ ଅଛି, ଯାହାକି ସୁରତରେ ଥାଏ। ତା ସହିତ ଆମର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। ଆମେ ଆଜି ଦେଖିଲୁ ବହୁତ ସୁନ୍ଦର ଭାବରେ ସମ୍ବଲପୁରୀ ଡ୍ରେସ୍ ବା ଲୁଗା ବନେଇବାରେ ସେମାନେ ପୁରା ମାହିର ଅଛନ୍ତି। ଆମେ ପଚାରିବା ପାଇଁ ଚାହିଁବା, ଗାଁର ଆଉ ଜଣେ ଭାଇ ଅଛନ୍ତି, କଣ କହିବେ? ଆପଣଙ୍କ ଗାଁରେ ଗୋଟେ ସୁନ୍ଦର ଭାବରେ ଛଞ୍ଚା ମେସିନ ପଡିଛି ବା ଆମେ ଦେଖିବାକୁ ପାଇଲୁ, କିଛି ଲୋକ କର୍ମ ନିଯୁକ୍ତି ନିହାତି ରୂପରେ ପାଇଥିବେ। ଗାଁର ଲୋକମାନେ ସାଧାରଣତଃ କଣ ଚାଷ ଉପରେ ନିର୍ଭର କରନ୍ତି ସତ, କିନ୍ତୁ ଏଇ ଯୋଉ ଛଞ୍ଚା ମେସିନ ପଡିଛି, ଆକୁ ନେଇ କଣ କହିବେ?
ସଞ୍ଚୟ ପେଟ ପୋଷିବା ପାଇଁ ଆଗ ପରିଶ୍ରମ କରିକି କାମ କରିବା କଥା, ଆଉ ଦାଦନ ଖଟିଲା ପରି ଆଉ।
ସାର୍, ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ ହେଲା 56।
ଏଇ ଗାଁର ପରିବେଶ ବର୍ତ୍ତମାନ ଯେଉଁଭଳି ରୂପରେ ଅଛି, ଆପଣ ପିଲାବେଳେ କଣ ଥିଲା, ବର୍ତ୍ତମାନ କଣ ଅଛି?
ନାଇଁ, ପିଲାବେଳଠୁ ଏବେ ଟିକେ ପରିବର୍ତ୍ତନ ଅଛି।
ନିହାତି ରୂପରେ ପିଲାବେଳ ଠାରୁ ବର୍ତ୍ତମାନ ଟିକେ ପରିବର୍ତ୍ତନ ଅଛି। ମୁଁ ମାଇକ୍ ଦେବି ବ୍ରହ୍ମାନନ୍ଦ ଭାଇଙ୍କୁ, ସେ ଆଗକୁ ବଢେଇବେ କାର୍ଯ୍ୟକ୍ରମ।
ବହୁତ ସୁନ୍ଦର ପରିବେଶ ଆଉ ସୁନ୍ଦର ଗ୍ରାମ ରୂପେ ଆଉ ଆଗକୁ ବଢ଼ିବାରେ ଯେଉଁ ବିକ୍ରମ ସମାଜସେବୀ ବା ନାୟକ ବିକ୍ରମ ସାହୁ, ଯିଏକି ସଦା ସର୍ବଦା ଆଧ୍ୟାତ୍ମିକ ଚେତନା ଆଉ ରକ୍ତଦାନ ସହିତ ଏ ଗାଁର ଉନ୍ନତିରେ ସେ ଭାଗ ନିଅନ୍ତି, ଅଂଶୀଦାର ନିଅନ୍ତି। ନିଜ ଘର କଥା, ପରିବାର କଥା ପଛରେ ପକେଇ ମଧ୍ୟ ସେ ଆଗକୁ ବଢ଼ାନ୍ତି। ତା ସହିତ ମହିଳାମାନଙ୍କ ନାରୀ ଜାଗରଣ ସହିତ ନିଶା ନିବାରଣ ଆଉ ପରିବେଶ ସୁରକ୍ଷା ଉପରେ ମଧ୍ୟ ସେ କାମ କରନ୍ତି। ତ ଆଜି ଆମର ଛୋଟ ଆମର ଗାଁଟି ବା ମୋ ଗାଁ ମୋ ପରିବେଶ ଆଉ ଆମ ସଂସ୍କୃତି ଆମ ଗାଁକୁ ନେଇକରି ଆମର ଯେଉଁ ଗୋଟେ ପ୍ରୟାସ ଅଭିଯାନ ରହିଛି, ସେ ଅଭିଯାନରେ ମୁଁ ଆମର ଯେଉଁ ରହିଛି ପତିତ ପାବନ ଭଜନ ସନ୍ଧ୍ୟା, ମହିଳା ଭଜନ ସନ୍ଧ୍ୟାର ସଭାନେତ୍ରୀଙ୍କୁ ମୁଁ ପଚାରି ବୁଝି ସେ କ'ଣ କହିବେ, ଆ ଉପରେ ମତ ରଖିଛନ୍ତି।
ଆମର ଯେଉଁ ନାମ ସଂକୀର୍ତ୍ତନ କରୁଛୁ, ଭଗବାନଙ୍କର ଆଶୀର୍ବାଦରୁ ବହୁତ ଖୁସି ଅଛୁ। ଆଉ ଗାଁରେ ହେଲେ ମଧ୍ୟ ଏମିତି ସମସ୍ତେ ଏବେ ନାମ ସଂକୀର୍ତ୍ତନରେ ଅଛନ୍ତି, ସବୁ ବହୁତ ଖୁସି। ସରକାର ତରଫରୁ କିଛି ଆମେ ଟିକେ ଆଶୀର୍ବାଦ ମିଳୁ, ତମ ସମସ୍ତଙ୍କର ଆଶୀର୍ବାଦ ମିଳୁ, ଭଗବାନ କେମିତି ଆଶୀର୍ବାଦ କରୁଛୁ, ଆମେ ଆଗକୁ ବଢ଼ୁ କେମିତି।
ଆଚ୍ଛା, ଏଇଟା ଗୋଟେ ଧର୍ମ ଆଉ କର୍ମ ଭିତରେ ଯୋଉ ଯୋଡ଼ି ରହିଛନ୍ତି, ଧର୍ମ ହିସାବରେ ଆପଣ ସ୍ୱେଚ୍ଛାକୃତ ଭାବେ କିଛି କାମ କରୁଛନ୍ତି ନା କିଛି ଆ ଦ୍ୱାରା ମଧ୍ୟ କିଛି ବଞ୍ଚିବା ପାଇଁ ରାସ୍ତା ଅନୁସରଣ କରୁଛନ୍ତି?
ନାଇଁ, ଭଗବାନଙ୍କ କୃପାରୁ ଆମେ କେମିତି ଆଶୀର୍ବାଦ ପାଉଛୁ ଯେ ଆମର ନାମ କେମିତି ଆଗକୁ ବଢ଼ି ବଢ଼ି ଯିବ, ସେତିକି ଚାହୁଁଛୁ ଆଉ।
ଚାହୁଁଛନ୍ତି। ଠିକ ଅଛି। ମୁଁ ଚାହୁଁଛି ଯେ ପ୍ରତ୍ୟେକ ମହିଳାମାନେ ଯେହେତୁ ଆଗକୁ ବଢିଛନ୍ତି ଆଉ କଳାକାର ଭତ୍ତା ମଧ୍ୟ ସରକାରଙ୍କ ତରଫରୁ ମିଳୁଛି, 40 ବର୍ଷ ଡେଇଁଲା ପରେ ତାଙ୍କର କିଛି ସରକାରୀର ସହାୟତା ରହିଛି। ଆଉ ତା ସହିତ ସୁଭଦ୍ରା ଯୋଜନାଠୁ ଧରିକି ସବୁ କଥା, ରାସନ କାର୍ଡ ଧରି ସବୁ ହେଇଛି ସତ, କିନ୍ତୁ ଆମେ ଯୋଉ କଳାକୁ ନେଇକରି ଯୋଉ ଆମେ ଧର୍ମ ବୋଲି ଭାବିକି ଆଗକୁ ବଢିଛେ, ତା ସହିତ ସେଇଟା ମଧ୍ୟ ଗୋଟେ ଜୀବନ ଜୀବିକାର ମାଧ୍ୟମ ବୋଲିକିରି ମୁଁ ଗୋଟେ ଭାବୁଛି। ଯେହେତୁ ସମସ୍ତଙ୍କର ସବୁର ପଛରେ ଗୋଟେ ଆର୍ଥିକ ସ୍ୱଚ୍ଛଳତା ଦରକାର। ଯେହେତୁ ଆମର ଗଞ୍ଜାମ ଜିଲ୍ଲାରେ ଦାଦନ ଶ୍ରମିକ ଅଧିକ ରହିଥାନ୍ତି, ସେ ଦାଦନ ମୁକ୍ତ ହେବା ପାଇଁ ଗାଁ ଭିତରେ ଛଞ୍ଚା ମେସିନ ପଡ଼ିଲା ଆଉ ଚାଷ ଉପରେ ନିର୍ଭର କରନ୍ତି। ତା ସହିତ କଳାକୁ ନେଇ ଯଦି ଆମେ ବଞ୍ଚି ପାରିବା ଆଉ ଅନ୍ୟକୁ ବଞ୍ଚେଇ ପାରିବା, ତ ଇଏ ହେଉଛି ଗୋଟେ ଏକ ଆତ୍ମନିର୍ଭରଶୀଳ ଭାରତ ବୋଲି କୁହାଯାଇପାରିବ। ତ ଅନେକ ପ୍ରକାର ମାର୍ଗରେ ଅନେକ ଖର୍ଚ୍ଚ ମଧ୍ୟ କରୁଛନ୍ତି। ସେ ଭିତରେ ମୁଁ ପଚାରି ବୁଝିବି। ତ ଏଇ ଗୋଟେ ଆଉ ଗୋଟେ ମଧ୍ୟ ଗୋଟେ ଝିଅ ରହିଛି, ସେ ସୁନ୍ଦର ନାଁଟି କୁହ।
ସୁଚରିତା ମାଝୀ।
ସୁଚରିତା ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ସୁମନ୍ତବ୍ୟ ପ୍ରଦାନ କରିବେ।
ଆମର ମାନେ ନାମ ଗଠନ କରିବେ, କେମିତି ଭଲରେ ଆମ ଗାଁର ନାଁ ରଖିବୁ, ଆମ ମାନେ ମ୍ୟାନେଜରଙ୍କ ନାଁ ରଖିବୁ, ତାପରେ ଆମର ସାର୍ମାନଙ୍କର ନାଁ ରଖିବୁ। ଆମର ସମସ୍ତେ ଯେଉଁ ଗଠନ ହେଇଛନ୍ତି, ସେମାନଙ୍କର କେମିତି ଉପରକୁ ନାଁ ଯାଉ, ଭଗବାନଙ୍କ ଆଶୀର୍ବାଦ ଥାଉ, ଏମିତି ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ଆମେ କେମିତି ଆଗକୁ ବଢ଼ିବୁ।
ଆଚ୍ଛା, ସେଇ ଯୋଉ କଳାକୁ ନେଇକିରି ତମେ ଯୋଉ ବଞ୍ଚିବାକୁ ଚେଷ୍ଟା କରୁଛ ବା ଆଗକୁ ବଢୁଛ, ସେ କଳାରୁ ଦି ଧାଡି ଟିକେ ଦି ପଦ କହିବା ପାଇଁ ଆମର ସମସ୍ତେ ଆମର ଯୋଉ ସାମ୍ବାଦିକ ବନ୍ଧୁ ଅଛନ୍ତି, ଆଉ ତାଙ୍କୁ ଟିକେ ମାନେ ସୂଚେଇ ଦେବା ପାଇଁ ମୁଁ ଚାହୁଁଛି।
ସମସ୍ତଙ୍କୁ ମୋର ଏଇଆ ଅନୁରୋଧ କି ମାନେ ଆମ ଭିତରେ ମାନେ ଭାବ ବିଭେଦ କିଛି ନ ରଖିକି ଆମେ କେମିତି ସମସ୍ତେ ଏକାଠି ହେଇକି ଗୋଟେ ମନ ନେଇକି କେମିତି ଆମର ଏଇ ଯୋଉ ଆରମ୍ଭ କରିଛନ୍ତି କଳା, ସେ କଳାକୁ କେମିତି ଆମେ ବଜାୟ ରଖିବା।
କଳାରୁ ଦି ଧାଡି ଟିକେ ଇଏ କୁହନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା, ଏଇ ଯୋଉ ନାମକୁ ନେଇକିରି ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରନ୍ତି?
ହୁଁ।
ହୁଁ?
ହୁଁ।
ବିଭିନ୍ନ ପ୍ରକାର ତାର ସ୍ୱର ବଦଳେଇକିରି ନୃତ୍ୟ ପ୍ରଦର୍ଶନ ରୂପରେ ନାମ ସଂଗୀତ କରନ୍ତି। ତା ସହିତ ଆମର ବୟସ୍କ ମାନେ ମଧ୍ୟ ଅଛନ୍ତି। ଆଉ କଣ ତମେ କହିପାରିବ ଆ ଉପରେ? କହିପାରିବନି, ଠିକ ଅଛି। ଆମର ସିଆରପି ଭଉଣୀ ତ କହିସାରିଛନ୍ତି। ଆପଣ ମାନେ କଣ କହିବେ ଆଜିର ନାମ ସଂକୀର୍ତ୍ତନ ଉପରେ? କହିବେ ଦିପଦ? ଦେଖନ୍ତୁ, ଲାଜ ଆଉ ଭୟ ଛାଡ଼ିଲେ ଲାଭ ଜୟ ହେଇଥାଏ। ଆପଣମାନେ ଯେତେ ସର୍ବସମ୍ମୁଖରେ ଆପଣ ଭଜନ ପରିବେଷଣ କରିବେ, ତ ସେଇଠି କିଛି ତ ଗାଉଛନ୍ତି, ନାଚୁଛନ୍ତି, ତ ଆମ ଆଗରେ ମଧ୍ୟ ଆପଣ ଯଦି ଦିପଦ କହିଲେ, ଆମେ ଏଇ କଥାଟି ସାରା ଓଡ଼ିଶା କଣ, ସାରା ଭାରତ ବିଶ୍ୱରେ ପହଞ୍ଚୁଛି। ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଆମର ସାରା ବିଶ୍ୱରେ ପହଞ୍ଚିବା ପାଇଁ ଆମର ପ୍ରୟାସ ରହିଛି। ଛୋଟ ଆମ ଗାଁଟି, ଗାଁର କଳା, ଗାଁର ସଂସ୍କୃତି, ଗାଁର ମାନେ ବଞ୍ଚିବା ଶୈଳୀ ଆଉ ତାଙ୍କର ଜୀବନ ଜୀବିକା ନେଇକି ଆମକୁ ଆଗକୁ ବଢିବା ପାଇଁ ଏ ଚ୍ୟାନେଲ ସର୍ବଦା ଲିଟିଲ କ୍ରିଏସନ ଆଉ ମୋ ଆମ ଗାଁ, ଆମ ଛୋଟ ଗାଁ, ମୋ ଗାଁ ଆମର ମାଟି, ଏଇଭଳି ରୂପରେ ଆମେ ଚେଷ୍ଟା କରୁଛୁ। ତ ଆପଣମାନେ କିଏ ଆଉ କିଛି କହିବାକୁ ଚାହିଁବେ, କୁହନ୍ତୁ।
ମୋର ଛୋଟ ବଡ଼ ମା ଭଉଣୀଙ୍କୁ, ଭାଇମାନଙ୍କୁ ନମସ୍କାର। ଦେଖ, ଆମେ ତ ଝିଅ ପିଲା ହେ, ଆମେ ତ ରୋଷେଇ ଶାଳେ ମାନେ ଆମର ଦିନଟା ଯାଉଥିଲା। କିନ୍ତୁ ଆଜି 6-7 ମାସ ହେଲା ଆଜିକି ମାନେ ଯେତିକି ଆମେ ଆଗକୁ ବଢିଛୁ, ଯେତିକି ନାମ ସଂକୀର୍ତ୍ତନ, ନାମ ଭଜନ କି ଯେତେ ଖଣ୍ଡ ଗାଁ ବୁଲିଛୁ, ମାନେ ଏତିକି ଆମେ ଟିକେ ଧନ୍ୟବାଦ। ଆଉ ଗାଁର କେମିତି ଉନ୍ନତି ହବ, କେମିତି ଆଗକୁ ବଢିବା, କେମିତି ଆମର ନାଁଟା ଉଠିବ, ଆମ ସାର୍ମାନଙ୍କ ନାଁ ଉଠିବ, କେମିତି ଏଇଟା ଆମର ନାଁ ହବ, ସେଇଟା ମୁଁ
ଆଚ୍ଛା, ତା ସହିତ ପିଲାମାନଙ୍କର ପରିବାର ଜଞ୍ଜାଳ ବୁଝିବା ସହିତ ପିଲାମାନଙ୍କର ପାଠ ଶିକ୍ଷା ଦୀକ୍ଷାକୁ ନେଇକିରି କେତେ କେତେ ଦୂର ସଚେତନ ଅଛନ୍ତି? ନିଶା ନିବାରଣ ଧରି ମୂଳ କଥା ଦେଖନ୍ତୁ, ଧର୍ମ ଆଉ ଶିକ୍ଷା।
ପାଠ ସେଇଟା ଚାଲିଛି।
ଆମର ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ଦାଦନ, ଯେହେତୁ ଏଠି କର୍ମ କମ ରହିଛି, ଯେ ଯେତିକି ଚାଷ ଅଛି ସେତିକିରେ ଆମେ ଚଳିବା କଷ୍ଟ ହଉଛି। ତେଣୁକରି ଆମେ ସୁରତ, ବମ୍ବେ, ଚେନ୍ନାଇ ଯିବାକୁ ପଡୁଛି। ତେଣୁକରି ପିଲାମାନଙ୍କୁ ଶିକ୍ଷିତ କରିବାରେ ଆପଣ କଣ ଭୂମିକା ନେଉଛନ୍ତି?
ଦେଖ, ଆମେ ତ ଦୁଃଖ ପଡିଲେ ଖାଇବା। ସେମିତି ଆମଟା ସେମିତି ଆମଠି ନାହିଁ ଯେ ଆମେ ବସିକିରି ଖାଇବା, ଏଇଟା ନାମ କୀର୍ତ୍ତନରେ ବୁଲିବା। କିନ୍ତୁ ଜମି କାମ କରୁଛୁ, ଘର କାମ ବି କରୁଛୁ, ଶାଶୁ ଶ୍ୱଶୁର ସେବା, ପିଲାମାନଙ୍କର ସେବା ସୁତୁରା, ପିଲାମାନଙ୍କର ସ୍କୁଲ, ସବୁ କିଛି କାମ ଧରିକିରି ଆମେ ଟାଇମ ବାହାର କରିକିରି ଆମେ ଯୋଉ ଟାଇମ
ବହୁତ ସୁନ୍ଦର କଥା ଟିକେ କହିଛନ୍ତି। ଘର ସହିତ, ଧର୍ମ ସହିତ, କର୍ମ ସହିତ ସବୁରେ ଆମେ ଯୋଡି ରହିବା ଦରକାର। ଖାଲି ଧର୍ମ ବୋଲି ଯାଇକିରି ଧର୍ମାନ୍ଧ ହେଇଯିବା ମଧ୍ୟ ତା ଉଚିତ ନାହିଁ। ତା ସହିତ ରହିଛି ଅନ୍ଧବିଶ୍ୱାସ। ମାନେ ମହିଳା ମାନଙ୍କ ପାଖରେ ଅଧିକ ଅନ୍ଧବିଶ୍ୱାସ ହେଲେ ସମସ୍ତେ ବିଶ୍ୱାସ କରନ୍ତି। ଯୋଉମାନେ ମାନେ ବଳି ପ୍ରଥା କୁହନ୍ତୁ କି ଜାତି କଥା କୁହନ୍ତୁ କି ଛୁଆଁ ଛୁକୁ ଭେଦଭାବକୁ ନେଇକିରି ଏ ସବୁ ଦୂର ହେଇକିରି ଆମେ ଗୋଟେ ଏକ ଆଧ୍ୟାତ୍ମିକ ଚେତନାରେ ଗୋଟେ ପରିବେଶମୟ ଗୋଟେ ଭାରତ ବା ବିଶ୍ୱ ଗଠନ କରିବାରେ ଆମେ ସହାୟକ ହେବା। ଏଣୁ ମୁଁ ଆମର ରତ୍ନାକର ଭାଇ କି
ପରେ ଆମେ ଯିବୁ, ପଚାରି ବୁଝିବୁ। ଆଉ ଜଣେ ଭାଇ ଅଛନ୍ତି, ସିଏ ପିଲାବେଳେ ଏଇ ଗାଁରେ ଯୋଉ ଥିଲେ, ସେ ସମୟର ଚଳଣି ବର୍ତ୍ତମାନ ଚଳଣି ଭିତରେ କଣ ଫରକ ରହିଛି ଭାଇ କହିବେ। ମୁଁ ବ୍ରହ୍ମାନନ୍ଦ ଭାଇଙ୍କୁ ଅନୁରୋଧ କରିବି, ମୋ ସାଙ୍ଗରେ ରହିବେ। ସାର୍, କଣ କହିବେ ଆପଣଙ୍କର ପିଲାଦିନର ଚଳଣି, ବର୍ତ୍ତମାନ ଚଳଣି? ବର୍ତ୍ତମାନ ଗାଁର ପରିବେଶ ଅଲଗା ହେଇଛି, ନିଆରା ହେଇଛି। ଆପଣଙ୍କର ଯେହେତୁ ବୟସ ଅଧିକ ହେଲାଣି, କଣ କହିବେ?
କ'ଣ ଆଜ୍ଞା କହିବା, ଆଗର ପରିବେଶକୁ ଧରି ଏବେ ପରିବେଶଟା ଟିକେ ଅଲଗା ଆଜ୍ଞା। ଆଗ ପ୍ରତି ଏବେ ଆଗ ଯୋଉ ପ୍ରକାର ଲୋକ ଚଳନୀୟ ହଉଥିଲେ, ଏବେ ଏବର ଚରିତ୍ରକୁ ଟିକେ ଭଲ।
ନିହାତି ରୂପରେ ଆମେ ଦେଖୁଛୁ ପାଖାପାଖି 95% ଲୋକମାନଙ୍କର ଛାତ ଘର, ପକ୍କା ଘର ଅଛି, କଚ୍ଚା ଘର କମ ଅଛି। ଆପଣ ଯେତେବେଳେ ଛୋଟ ଥିଲେ, ପୁରା ଛାତ ଘର କେତେ ଥିଲା?
ଛାତ ଘର ଆଜ୍ଞା, ଆମର ଏ ସାହିରେ ବୋଲେ ସବୁ 2-3 ଘର ଥାଇପାରେ, ଆଗ ଆଉ ନଥାଏ। ଆଉ ସବୁ ଟିଣ ଚାଳ। ହଁ।
ସେଇ ସମୟରେ ଆପଣ କେତେ କଷ୍ଟ ପାଉଥିଲେ ବା ଚଳିବା ପାଇଁ, ଖାଇବା ପାଇଁ, ବଞ୍ଚିବା ପାଇଁ?
ଖାଇବା ପାଇଁ
ଆପଣଙ୍କର ହେଇ ନାଇପାରେ, କିନ୍ତୁ ଲୋକମାନଙ୍କର ଥିବ।
ଲୋକମାନଙ୍କର ବହୁତ ଅସୁବିଧା ହଉଥାଏ ଚଳିବାଟା। ପରିଶ୍ରମ।
ସଂଘର୍ଷ କରୁଥିଲେ।
ହଁ, ବିଲମାଳରୁ ଆସିଲେ କେତେ ମାଣ୍ଡିଆ ଯାଉ ଟିକେ ଟିକେ। ଏବେ କ'ଣ ନା ମାଣ୍ଡିଆକୁ କିଏ ମାଣ୍ଡିଆ ଯାଉ କିଏ ପଚାରିଲାନି କି କିଛି ନାହିଁ। ଏବେ ତ ପରିବେଶ ଦିନକୁ ଦିନ ପରିବେଶ ହେଇ ଚାଲିଛି। ଆଗର ପରିବେଶକୁ ଧରି ଏବେ ପରିବେଶ ପରିବର୍ତ୍ତନ ହେଇଛି।
ନିହାତି ରୂପରେ ଗାଁର ଜନସଂଖ୍ୟା ପାଖାପାଖି 10,000, ଘର ସଂଖ୍ୟା ପାଖାପାଖି 3500। ଗୋଟିଏ ଗ୍ରାମ, ଗୋଟିଏ ପଞ୍ଚାୟତ, ବରିଡା ଏ। ଏବଂ ଏ ଗାଁରେ ବନ୍ଧ ପାଖାପାଖି ତିନି ଗୋଟି ବନ୍ଧ ଅଛି ଏବଂ ପାଖାପାଖି ସମସ୍ତ ଘର ଛାତ ହେଇଯାଇଛି। ତଥାପି ଆହୁରି ଆବଶ୍ୟକତା ରହିଛି। କିଛି ବ୍ୟକ୍ତିବିଶେଷ ଅଛନ୍ତି, ତଳ ସ୍ତରରେ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଯିବାର ଆବଶ୍ୟକତା ରହିଛି। ଗାଁର ଯେଉଁଭଳି ରୂପରେ ଏକତା ରହିଛି, ଏକତାକୁ ଆମେ ନିହାତି ରୂପରେ ସାଧୁବାଦ ଜ୍ଞାପନ କରୁଛୁ। ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, ଗ୍ରାମରେ ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନ ସମୟରେ ଆମେ ଦେଖିଥିଲୁ କି ଅନକଣ୍ଟେଷ୍ଟ ଭାବରେ ଏଠି ସରପଞ୍ଚକୁ ସେମାନେ ଦେଇଥିଲେ। ବର୍ତ୍ତମାନ ସ୍ଥିତି କ'ଣ ହେଇଛି ଆମେ ଜାଣିନୁ ସତ, କିନ୍ତୁ ଏଇଭଳି ଗୋଟିଏ ଏକଜୁଟ ହେଲା ଭଳି ଗୋଟିଏ ଗାଁ, ଗୋଟିଏ ସଂଘବଦ୍ଧ ହେଲା ଭଳି ଗାଁଟିଏ, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜ୍ଞାପନ କରୁଛୁ କି ଏଇ ଯେଉଁ ମହିଳା ନାମ ସଂକୀର୍ତ୍ତନ ଦଳ କେବଳ ଆପଣମାନେ ଦେଖିଲେ ତାହା ନୁହଁ, ଏଇ ଗାଁରେ ଅନ୍ୟାନ୍ୟ କିଛି କଳା କାର୍ଯ୍ୟକ୍ରମ ମଧ୍ୟ ରହିଛି, ଘଣ୍ଟ ବାଦ୍ୟ ରହିଛି, ତା ସହିତ ଏଠି କିଛି କଳାକାର ମଧ୍ୟ ମାନେ ରହିଛନ୍ତି, ଯେଉଁ କଳାକାର ମାନେ କି ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପରେ ନିଜର ନାଁ କରିଛନ୍ତି। ଆମେ ଯିବା, ଦେଖିବା, ଆଗକୁ ବୁଝିବା ଆଉ କ'ଣ ରହିଛି ଏଇ ଗାଁରେ।
ଯେହେତୁ ଆପଣ ଗୋଟେ ଆଜିର ଉପାଧି ଆମର ଅମୂଲ୍ୟ ଆମ ସାହିତ୍ୟ ଆସିକା ଗଞ୍ଜାମ ଅଷ୍ଟମ ସଂରକ୍ଷିତ ଦିବସ 2026 ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ ଏବଂ ସବୁ କାମରେ ଆଗକୁ ବଢୁଥିବା ଆଉ ଗାଁର ଟେକ ରଖୁଥିବା ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖରେ ସୁଖରେ ସାଥୀ ହୋଇ ଯୋଉଟାକି ଗୋଟେ ରଜାର ଭୂମିକା ବା ଗୋଟେ ସମାଜସେବୀର ଭୂମିକା ନିଭାଉଛନ୍ତି, ରକ୍ତଦାନ ଧରିକି, ପରିବେଶ ଧରିକିରି, ଆଧ୍ୟାତ୍ମିକ ଚେତନା ଧରିକିରି, ସେଇ ଦୃଷ୍ଟିକୋଣରେ ଅମୂଲ୍ୟ ଆମ ସାହିତ୍ୟ ଆପଣଙ୍କୁ ସମ୍ବର୍ଦ୍ଧିତ ଦେବ ମହାମାନ୍ୟ ନାୟକ ବିକ୍ରମ ସାହୁ, ବରିଡାଏ, king of social worker, social worker king of, ମାନେ ସେ ସୋସିଆଲ ୱାର୍କରେ ବା ସମାଜ ସେବାରେ ସେ ଜଣେ ରଜା। ଆଉ ଆମେ ରଜା ମାନେ ସେ ସେବା ପାଉନାହାନ୍ତି, ରଜା ମାନେ ପ୍ରଜାମାନଙ୍କୁ ସେବା ଦଉଛନ୍ତି। ସେଇ ଦୃଷ୍ଟିକୋଣରେ ସମସ୍ତେ ପରସ୍ପର ଆମେ ସେବକ। ସେଇ ଦୃଷ୍ଟିକୋଣରେ ମୁଁ ଅନୁରୋଧ କରିବି ସେ ଏଇ ଜାଗାରେ ପହଞ୍ଚିବେ। ଆଉ ଆମର ଯେ ବିଶିଷ୍ଟ ଯୋଉ ଶିକ୍ଷାବିତ୍ ଆଉ ସାମ୍ବାଦିକ ଆଉ ସମାଜସେବୀ ଆଉ ନାଟ୍ୟ କଳାକାର ନିର୍ଦ୍ଦେଶକ ଯିଏକି ରତ୍ନାକର ସିଂହ, ଆଜି ତାଙ୍କ କରକମଳରେ ଆଉ ଏଇ ଯେହେତୁ ଦଧିବାମନକୁ ଆପଣ ଭଲ ପାଆନ୍ତି, ଦଧିବାମନ ହିସାବରେ ଆପଣଙ୍କୁ ସେ ସମ୍ବର୍ଦ୍ଧନା ଦେବେ।
ଫଟୋଟା ଆଣିଛନ୍ତି, ଦଧିବାମନ କହୁଛନ୍ତି।
ହଉ, ସେ ତାଙ୍କେ ସବୁ ଗୋଟିଏ। ଟିକେ ଦେବେ ସମସ୍ତେ। ତା ସହିତ ଆମର ଏ ଅନୁଷ୍ଠାନକୁ ଯିଏ ଆଗକୁ ବଢେଇକି ଆସନ୍ତୁ। ଆଉ ଯିଏ ସଭାନେତ୍ରୀ, ଯିଏ ଏଇ ଯୋଉ ମହିଳା ମଣ୍ଡଳୀ ନେଇ ଆଗକୁ ବଢୁଛନ୍ତି, ସେ ଟିକେ ଆସନ୍ତୁ। ହଁ।
ଦର୍ଶକ ବନ୍ଧୁ, ସୁନ୍ଦର ସ୍ୱାଗତ ସମ୍ବର୍ଦ୍ଧନା। ଇଏ କୌଣସି ଆମେ ନ୍ୟୁଜ ଚ୍ୟାନେଲ ପାଇଁ କୌଣସି କାର୍ଯ୍ୟକ୍ରମ କରୁନାହୁଁ। ଇଏ ହେଉଛି ସ୍ୱତନ୍ତ୍ର ଭାବରେ ଆମ ଗାଁର କଳା, ଆମ ଗାଁର ସଂସ୍କୃତି, ଆମ ଗାଁ ପରମ୍ପରାକୁ ଆଗକୁ ନେବା ପାଇଁ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋର ବ୍ୟକ୍ତିଗତ ଲିଟିଲ ଷ୍ଟାର କ୍ରିଏସନର ୟୁଟ୍ୟୁବ ଚ୍ୟାନେଲ ପାଇଁ। ଏ କୌଣସି ନ୍ୟୁଜ୍ ସମ୍ବନ୍ଧୀୟ ନୁହଁ। ସେଥିପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ କହି ରଖେ କି ଆମ ଗାଁ ଆମ ପରମ୍ପରା, ଚାଲ ଗାଁକୁ ଯିବା, କଳାକାର ଖୋଜିବା ନ୍ୟାୟରେ ଆଜି ଆମେ ପହଞ୍ଚିଥିଲୁ ବରିଡା ଏ ଗ୍ରାମ ପଞ୍ଚାୟତରେ, ଯାହାକି ଗୋଟିଏ ଗାଁ ଗୋଟିଏ ଗ୍ରାମ ପଞ୍ଚାୟତ, ଯେଉଁଠି ଆମେ ବିଶିଷ୍ଟ କଳାକାରମାନଙ୍କୁ ପାଇଲୁ। ଏଇ ଗାଁରେ କେବଳ ଗୋଟିଏ କଳା ନୁହଁ, ଅନେକ କଳା ଅଛି, ଯେଉଁ କଳା କି ଆମର ସର୍କସ ବା ସର୍କସ ମଧ୍ୟ ଦୂର ସୁଦୂର ବର୍ମାକୁ ଯାଇଥିଲା। ସାର୍ ସେ ବିଷୟରେ ବହୁତ ବିସ୍ତୃତ ଭାବେ ଜାଣିଛନ୍ତି, କହିପାରିବେ। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ଆପଣଙ୍କ ଗାଁରେ ଏଇ ତ ଆମେ ଦେଖିଲୁ ମହିଳାମାନଙ୍କର ନାମ ସଂକୀର୍ତ୍ତନ ଦଳ ଦେଖିଲୁ, ଭଜନ ସମାରୋହ ଦେଖିଲୁ, ଆଉ କ'ଣ କ'ଣ ସବୁ କଳା ରହିଛି ଗାଁରେ?
ମିନି ଗୋଟେ ଛୋଟ କଳାକାରକୁ ଆମେ ସମର୍ଥନ ଦେବା ଉଦ୍ଦେଶ୍ୟରେ ଏବଂ
ମୁଁ ବର୍ତ୍ତମାନ ବିକ୍ରମ ବାବୁଙ୍କୁ ପଚାରିବା ପାଇଁ ଚାହିଁବି, ଗାଁରେ ଆଉ କ'ଣ କଳା ରହିଛି, ଗାଁର ଚଳଣି ପରମ୍ପରା ବିଷୟରେ ସେ ବିସ୍ତୃତ ଭାବେ କିଛି କହିବେ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରତ୍ନାକର ବାବୁ। ଆମେ ତାଙ୍କୁ ବହୁ ପୂର୍ବରୁ ଜାଣିଛୁ। ସେ ଗାଁର ପ୍ରତିଟି ଛବିକୁ ନିଖୁଣ ଭାବେ ତାଙ୍କ କ୍ରିଏସନ୍ ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱରେ ବିଦିତ କରିବା ପାଇଁ ସଦାସର୍ବଦା ଚେଷ୍ଟା କରି ଆସିଛନ୍ତି। ସେଇ ଅନୁକ୍ରମରେ ଆଜି କଳାକାର ଖୋଜିବା ପାଇଁ ଆମ ଗାଁକୁ ଆସିଛନ୍ତି। ବରିଡା ଏକ କଳାର ଅନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସଙ୍ଗୀତ କଳା, ନୃତ୍ୟ କଳା, ନାଟ୍ୟ କଳା, ଘଣ୍ଟବାଦ୍ୟ କଳା, ଭଜନ ସମାରୋହ କଳା ଏବଂ ଏପରିକି ଅପେରା ମଧ୍ୟ ପ୍ରତିବର୍ଷ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣି ବହୁତ ଖୁସି ହେବେ ଯେ ଏ ବରିଡାର ନାଁ ସୁଦୂର ବର୍ମାରେ ବି ପ୍ରସିଦ୍ଧ ହେଇଥିଲା ଏହାର ସର୍କସକୁ ନେଇକିରି। ଏଭଳି ଏକ ସର୍କସ ଟିମ୍ ଥିଲା ବରିଡାରେ, ଯାହାକି ସୁଦୂର ବ୍ରହ୍ମଦେଶର ରାଜଧାନୀ ବର୍ମାରେ ବି ତାକୁ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେଇଥିଲା ଏବଂ ଏଇ ଗାଁର ସଙ୍ଗୀତ ବି ଆଖପାଖ ଚାରିଆଡ଼େ ବିସ୍ତୃତ ହେଇଥିଲା। ସେଇ ମଧ୍ୟରୁ ଆମର ପଦ୍ମଚରଣ ସାହୁ ମହୋଦୟ ଜଣେ ସଙ୍ଗୀତଜ୍ଞ ଏବଂ କଳାପ୍ରେମୀ କଳାକାର, ଏ ଅନୁଷ୍ଠାନର ଶିକ୍ଷକ ଆମ ଗହଳିରେ ଉପସ୍ଥିତ ଅଛନ୍ତି। ଅନେକ କଳାକାର ଆମ ଗାଁରେ ଅଛନ୍ତି, କିନ୍ତୁ ଦୁସ୍ଥ ଭାବେ ଅଛନ୍ତି। ଯଦି ଏଇ କଳାକାରମାନଙ୍କୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କିଛି କହିକିରି ସେମାନଙ୍କର ପ୍ରତିପୋଷଣ ପାଇଁ କିଛି ଯଦି ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ କଳାକୁ ଆଗକୁ ନେବା ପାଇଁ ତାଙ୍କ ମଧ୍ୟରେ ଆହୁରି ଉତ୍ସାହ ହୁଅନ୍ତା, ଆହୁରି ଆଗ୍ରହ ହୁଅନ୍ତା ଏବଂ କଳାର ବିକାଶ କରିବା ପାଇଁ ସେମାନେ ଯେଉଁ ନିଜସ୍ୱ ଚେଷ୍ଟାରେ, ନିଜସ୍ୱ ଖର୍ଚ୍ଚରେ, ନିଜସ୍ୱ ପାରିଶ୍ରମିକରେ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଆହୁରି ଅଧିକ କରିପାରନ୍ତେ। ଫଳରେ କଳାର ବିକାଶ ହୁଅନ୍ତା। ବିଲୁପ୍ତ ସାହିତ୍ୟ, ବିଲୁପ୍ତ ସଂସ୍କୃତି, ବିଲୁପ୍ତ କଳାକୁ ଉଜ୍ଜୀବିତ କରିବା ପାଇଁ ସେମାନେ ଆହୁରି ଚେଷ୍ଟା କରନ୍ତେ, ଯଦ୍ୱାରା କି କଳା ବଞ୍ଚନ୍ତା, ଆମେ ବି ବଞ୍ଚନ୍ତୁ ଏବଂ ଆମ ଜୀବନ ସାର୍ଥକ ହେନ୍ତା।
ନିହାତି ରୂପରେ କଳାକାର କିଭଳି ବଞ୍ଚିବ? କଳାକାର ବଞ୍ଚିଲେ କଳା ବଞ୍ଚିବ। ସେଇ ନ୍ୟାୟରେ ଆମେ ଆଶା ରଖିବା କି ସେମାନେ ଯାହା ଯେଉଁଭଳି ରୂପରେ ଏଇ କଳାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ଯାହା ଅଛି ଯଦି ମିଳିବ, ବହୁତ ଭଲ। ଆମେ ଚେଷ୍ଟା ବି କରିବା, ଆମେ ଯୋଗାଯୋଗରେ ରହିବା। ଯେଉଁମାନଙ୍କୁ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଛି, ସେମାନଙ୍କ ପାଇଁ ଆମେ ଏଇ ସରକାରଙ୍କର ବ୍ୟବସ୍ଥାକୁ ମଧ୍ୟ କିଭଳି ଯାଇପାରିବ ସେମାନଙ୍କର କଳା ଏବଂ ସେମାନଙ୍କର ଯାହା ସାହାଯ୍ୟ ସହଯୋଗ ସରକାର କରୁଛନ୍ତି, ସେ ମଧ୍ୟ ପାଇପାରିବେ। ଧନ୍ୟବାଦ।